ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ଜୁଲାଇ ବୁଧବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୁଣି 647 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,757କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 647 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 431 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 216 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ସୂଚନା ଅନୁଯାୟୀ ଆଜି ରାଜ୍ୟରେ 23ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 225, କଟକରୁ 84, ଖୋର୍ଦ୍ଧାରୁ 68, ରାୟଗଡ଼ାରୁ 47, ବାଲେଶ୍ୱରରୁ 40, ଅନୁଗୁଳରୁ 37, ସୁନ୍ଦରଗଡ଼ ଜିଲ୍ଲାରୁ 22, କୋରାପୁଟରୁ 28, କେନ୍ଦ୍ରାପଡ଼ାରୁ 13, ଭଦ୍ରକ ଜିଲ୍ଲାରୁ 12, କେନ୍ଦୁଝର ଜିଲ୍ଲାରୁ 8, ଜଗତସିଂହପୁରରୁ 7, ସମ୍ବଲପୁର, ମାଲକାନଗିରି, ଢେଙ୍କାନାଳରୁ 10 ଜଣ ଲେଖାଏଁ, କନ୍ଧମାଳ, ବଲାଙ୍ଗୀରରୁ 5 ଜଣ ଲେଖାଏଁ, ବରଗଡ଼, ନୟାଗଡ଼ରୁ 5 ଜଣ ଲେଖାଏଁ, ମୟୂରଭଞ୍ଜରୁ 3, ସୁବର୍ଣ୍ଣପୁରରୁ ଜଣେ, ନବରଙ୍ଗପୁର ଓ ଯାଜପୁରରୁ 2 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,757କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଏବେ ରାଜ୍ୟରେ ମୋଟ 12,909 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 5715ରେ ରହିଛି। ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ଥିବା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ପୂର୍ବାନୁମାନରେ 11 ଜିଲ୍ଲାକୁ ସତର୍କ ଘଣ୍ଟି। ଆଜି ସୁଦ୍ଧା ରାଜ୍ୟରେ 11 ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ ଦେଇଛି। ଆଜି 24 ଘଣ୍ଟା ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଏବଂ ଯାଜପୁର ଭଳି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ବିପଦ ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ 22 ତାରିଖ ଦିନ ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିପାଇଁ ଜିଲ୍ଲାଗୁଡ଼ିକରେ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 23 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, କେନ୍ଦୁଝର ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲା ପାଇଁ ମଧ୍ୟ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଞ୍ଚଭୂତରେ ଲୀନ ହେଲା ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଛି। ବିଜୟ ମହାନ୍ତିଙ୍କ ଏକମାତ୍ର ଜ୍ୱାଇଁ ମୁଖାଗ୍ନି ଦେଇଥିବା ଜଣାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ଶେଷକୃତ୍ୟରେ କୋଭିଡ କଟକଣା ପାଇଁ ପରିବାରର ଅଳ୍ପ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଅଲିଉଡର ବହୁ କଳାକାର ଉପସ୍ଥିତ ମଧ୍ୟ ଥିଲେ। ସୂଚନାଯୋଗ୍ୟ ଯେ ରାଜଧାନୀର ଘରୋଇ ଡାକ୍ତରଖାନାରୁ ବିଜୟ ମହାନ୍ତିଙ୍କ ମରଶରୀରକୁ ପ୍ରଥମେ ବମିଖାଲସ୍ଥିତ ବାସଭବନକୁ ନିଆଯାଇଥିଲା। ପରିବାର ସମ୍ପର୍କୀୟ ଶେଷ ଦର୍ଶନ କରିବା ପରେ ପାର୍ଥିବ ଶରୀରକୁ ସଙ୍ଗୀତ ନାଟକ ମହାବିଦ୍ୟାଳୟକୁ ନିଆଯାଇଥିଲା। ସେଠାରେ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ବିଜୟ ମହାନ୍ତିଙ୍କ ପରଲୋକରେ ଓଡ଼ିଆ ସିନେ ଜଗତର 43 ବର୍ଷର ଯାତ୍ରାର ଅବସାନ ଘଟିଛି। 1950 ମସିହା ଏପ୍ରିଲ 8 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କର 70 ବର୍ଷ ହୋଇଥିଲା। 43 ବର୍ଷ ଅଭିନୟ ଜୀବନରେ 180ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି ବିଜୟ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ସହିତ ଛଅ ଥର ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପାଇଥିଲେ ବିଜୟ ମହାନ୍ତି। ଏବେ ତାଙ୍କର ପରଲୋକରେ ସାରା ଓଡ଼ିଶା ସ୍ତବ୍ଧ। ପାଠକଙ୍କୁ ଖବର ସହ ମାଗଣାରେ ମାସ୍କ ଦେଲା ଏହି ଖବରକାଗଜ। କରୋନା ଭୂତାଣୁରୁ ରକ୍ଷା କରିବାର ଏକମାତ୍ର ଉପାୟ ହେଉଛି ସତର୍କତା। କରୋନା ଭୂତାଣୁ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ଏଭଳି ସ୍ଥିତିରେ ନିଜ ପାଠକଙ୍କୁ ତାଜା ଖବର ସହ ମାସ୍କ ଦେବାକୁ ଅଭିଯାନ ଆରମ୍ଭ କରିଛି ଏହି ଖବରକାଗଜ ସଂସ୍ଥା। କାଶ୍ମୀରର ଉର୍ଦ୍ଦୁ ଖବରକାଗଜ ପ୍ରଥମେ ଏପରି ଏକ ନିଆରା କାର୍ଯ୍ୟ କରିଛି, ଯାହାକୁ ବହୁ ଲୋକ ପ୍ରଶଂସା କରୁଛନ୍ତି। ମିଳିଥିବା ସୂଚନା ମୁତାବକ ଏହି ସ୍ଥାନୀୟ ଉର୍ଦ୍ଦୁ ଖବରକାଗଜର ନାମ ହେଉଛି ରୋଶନୀ। ମାତ୍ର 2 ଟଙ୍କାରେ ଉପଲବ୍ଧ ହେଉଥିବା ଏହି ଉର୍ଦ୍ଦୁ ଖବରକାଗଜ ପାଠକମାନଙ୍କୁ ମାସ୍କ ପିନ୍ଧିବାକୁ ପ୍ରେରଣା ଦେବା ସହ ଏକ ନୂତନ ଉପାୟ ଆପଣେଇଛି। କରୋନା ଯୁଗରେ ଯେଉଁଠାରେ ଲୋକମାନେ ଖବରକାଗଜ ମଗାଇବା ପାଇଁ ଡରୁଛନ୍ତି, ସେତେବେଳେ ରୋଶନୀ ନିଜର ସମ୍ମୁଖ ପୃଷ୍ଠାରେ ମାସ୍କଟି ନିଜ ପାଠକଙ୍କୁ ଉପହାର ଭାବେ ଦେଉଛି। ଖବରକାଗଜର ପ୍ରଥମ ପୃଷ୍ଠାରେ ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ନିବେଦନ କରିବା ସହ ଖଣ୍ଡେ ଖଣ୍ଡେ ମାସ୍କ ପାଠକଙ୍କ ପାଖରେ ପହଞ୍ଚାଇଛି। ମଙ୍ଗଳବାର ଦିନ ସକାଳେ ଯେତେବେଳେ ଏହି ଖବରକାଗଜ ଲୋକଙ୍କ ଘରେ ପହଞ୍ଚିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଶ୍ୱସ୍ତିର ଖବର, ଭୁବନେଶ୍ୱରରୁ ଆଜି 49 ଜଣ ସୁସ୍ଥ ହୋଇଥିବା ବେଳେ 21 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜଧାନୀ ଭୁବନେଶ୍ୱରରୁ 21 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 49 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। 21 ଆକ୍ରାନ୍ତଙ୍କ ମଧ୍ୟରୁ 16 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ପାଞ୍ଚଟି ସ୍ଥାନୀୟ ମାମଲା ରହିଥିବା ପ୍ରକାଶ କରିଛି ବିଏମସି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜଧାନୀରେ 1252ଟି କରୋନା ମାମଲାର ସାମ୍ନାକୁ ଆସିଥିବା ବେଳେ 625 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ବି 614ଟି ସକ୍ରିୟ ମାମଲା ରହିଛି। ସମାଜସେବୀ ଆଦିତ୍ୟଙ୍କ ଡେଥ୍ ମିଷ୍ଟ୍ରି, ସୁଇସାଇଡ୍ ନୋଟ୍ରେ ଶେଷ ଦୁଇ ଫର୍ଦ୍ଦ ଲେଖିବା ଅଭିଯୋଗକୁ ଖଣ୍ଡନ କଲେ ବିଦ୍ୟାଶ୍ରୀ।
ସମାଜସେବୀ ଆଦିତ୍ୟ ଦାସଙ୍କ ଡେଥ୍ ମିଷ୍ଟ୍ରି ଘଟଣାରେ ପୁଣି ମୁହଁ ଖୋଲିଛନ୍ତି ସ୍ତ୍ରୀ ବିଦ୍ୟାଶ୍ରୀ। ଜବତ ଡାଏରୀର ସୁଇସାଇଡ୍ ନୋଟରେ ଶେଷ ଦୁଇ ଫର୍ଦ୍ଦ ଲେଖିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି କି, ମୁଁ ହେଉଛି ଏକ ଖୋଲା ବହି, ମୋ ପେଟରେ କିଛି କଥା ରହେନି। ସୁଇସାଇଡ୍ ନୋଟରେ ଲେଖା ମୋର ନୁହେଁ, ମୋତେ ଅଯଥା ବଦନାମ କରନି। ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଫେସବୁକ୍, ଟ୍ୱିଟରରେ ସବୁଦିନ ମାଳ ମାଳ ପୋଷ୍ଟ କରାଯାଉଛି। ନ୍ୟାୟ ପାଇଁ ଆଦିତ୍ୟଙ୍କ ପ୍ରଶଂସକମାନେ ଫେସବୁକରେ ଲଣ୍ଡା ଅଭିଯାନ ବି ଚଳାଇଛନ୍ତି। ତେବେ ଏସବୁ ଭିତରେ ବିଦ୍ୟାଶ୍ରୀଙ୍କ ଉପରେ ସନ୍ଦେହର ଆଙ୍ଗୁଳି ଉଠିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ କିଛି ଚର୍ଚ୍ଚା ହେଉଛି। ଏଥିରେ ହତୋତ୍ସାହିତ ହୋଇ ପଡ଼ିଥିବା ବିଦ୍ୟାଶ୍ରୀ ଆଜି ଗଣମାଧ୍ୟମ ସାମ୍ନାରେ ନିଜ କୋହ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ, ମୋ ନାମରେ ଅନେକ ଗୁଡ଼ିଏ ଅପପ୍ରଚାର ହେଉଛି। ପୁଲିସ ସବୁ ଦିଗରୁ ତଦନ୍ତ ଚଳାଉଛି। ଆଦିତ୍ୟ କାହିଁକି ଡିପ୍ରେସନରେ ଥିଲେ, ଏନେଇ ପୁଲିସ ତନାଘନା କରୁ, ପ୍ରକୃତ ଦୋଷୀକୁ ଧରୁ। ସେ ଆହୁରି କହିଛନ୍ତି କି, ଆଦିତ୍ୟ ଓ ମୋ ମଧ୍ୟରେ କିଛି ବିବାଦ କି ମନୋମାଳିନ୍ୟ ଥିଲା ନାହିଁ। ଏନେଇ ପୁଲିସ ଘର ମାଲିକଙ୍କ ସହ ଆଲୋଚନା କରିଛି, ତାଙ୍କ ସାଙ୍ଗସାଥୀଙ୍କୁ ବି ପଚରାଉଚରା କରିଛି। ହେଲେ ଏଯାଏଁ ପୁଲିସ ହାତରେ କିଛି ଠୋସ୍ ପ୍ରମାଣ ଲାଗିନାହିଁ। ଯେଉଁଠି କିଛି ଝଗଡ଼ା ହୋଇନି, ସେଠି ପୁଲିସ କେମିତି ସୁରାକ ପାଇବ ବୋଲି ସେ ଓଲଟି ପ୍ରଶ୍ନ କରିଛନ୍ତି। ଅନ୍ୟ ଦେଶରେ ସଫଳତା ପରେ ଭାରତରେ ଆରମ୍ଭ ହେବ ଅକ୍ସଫୋର୍ଡ ଟିକାର ମାନବ ପରୀକ୍ଷଣ। ଅଗଷ୍ଟ ସୁଦ୍ଧା ପରୀକ୍ଷଣ ପାଇଁ ସିରମ ଇଣ୍ଡିଆ କଲା ଆବେଦନ। ଏବେ ସାରା ବିଶ୍ୱରେ ଅକ୍ସଫୋର୍ଡର ଟିକାକୁ ନେଇ ଆଶା ପ୍ରକାଶ ପାଇଛି। ଅକ୍ସଫୋର୍ଡର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାର ପରୀକ୍ଷଣ ବେଶ ଭଲ ଫଳାଫଳ ଦେଇଥିବା ଗବେଷକମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସିରମ ଇଣ୍ଡିଆ ବିଶ୍ୱର ସର୍ବାଧିକ ଟିକା ପ୍ରସ୍ତୁତ କରୁଥିବା କମ୍ପାନୀ। ଅକ୍ସଫୋର୍ଡ ସହ ଆଷ୍ଟ୍ରାଜେନିକା ସହ ମିଶି କରୋନା ଟିକା ପ୍ରସ୍ତୁତ କରିଛି। ଏହି ଟିକା ବେଶ ଭଲ ଫଳାଫଳ ଦେଖାଉଛି। ଶରୀରରେ ଆଣ୍ଟିବଡି ବିକାଶ କରିବା ସହ ଏହା ଟିସେଲ୍ ବୃଦ୍ଧି କରୁଛି। ସିରମ ଇଣ୍ଡିଆର ନିର୍ଦ୍ଦେଶକ ଆଦାର ପୁନାୱାଲା ଏହି ଟିକାକୁ ନେଇ ବେଶ ଆଶାବାଦୀ ଅଛନ୍ତି। ଅଗଷ୍ଟ ମାସରୁ ଭାରତରେ ଏହାର ମାନବୀୟ ପରୀକ୍ଷଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ ସେ ସରକାରଙ୍କ ଅନୁମତି ମାଗିଛନ୍ତି। ବିଶ୍ୱର ଅନ୍ୟ ଦେଶମାନଙ୍କରେ ଏହାର ମାନବୀୟ ପରୀକ୍ଷଣ ଚାଲିଛି। ଏହି ଟିକା ଭାରତ ସହ ସମସ୍ତ ଅଳ୍ପ ଆୟ ବିଶିଷ୍ଟ ଦେଶ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟରେ ଆଉ ଛଅ ଜଣଙ୍କ ଜୀବନ ନେଲା କରୋନା, 103 ଛୁଇଁଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 100 ପାର କଲା। ମଙ୍ଗଳବାର ରାଜ୍ୟରେ ଆଉ ଛଅ ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 103 ଛୁଇଁଛି। ଛଅ ଜଣ ମୃତକଙ୍କ ମଧ୍ୟରୁ ପାଞ୍ଚ ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। କେନ୍ଦ୍ରାପଡ଼ା 63 ବର୍ଷୀୟ, ଗଜପତିର 68 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସେହିପରି ଜଗତସିଂହପୁରରୁ 58, ଖୋର୍ଦ୍ଧାରୁ 75, ରାୟଗଡ଼ାରୁ 34 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ମହିଳା ଜଣକ କଟକର ଏବଂ ତାଙ୍କ ବୟସ 26 ବର୍ଷ। ଅନ୍ୟପକ୍ଷରେ ଆଜି ପୁଣି ରାଜ୍ୟରେ 647 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 65କୁ ବଢ଼ିଲା ଡାକ୍ତରଙ୍କ ଅବସର ବୟସ ସୀମା। ଡାକ୍ତରଙ୍କ ଅବସର ବୟସ ସୀମା ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଓଏଚଏମଏସ୍ କ୍ୟାଡର ଡାକ୍ତରଙ୍କ ବୟସ ସୀମା 65କୁ ବୃଦ୍ଧି କରାଯିବ। ମଙ୍ଗଳବାର ଆୟୋଜିତ କରୋନା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିବା ସୂଚନା ମିଳିଛି। ତେବେ ପୂର୍ବରୁ 62 ବର୍ଷ ରହିଥିଲା।